ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ପ୍ରଥମାଷ୍ଟମୀରେ ସାଧାରଣତଃ ଆମ ଘରେ ଏଣ୍ଡୁରି ପିଠା ହେଇଥାଏ। ଆଜି ମୁଁ କିନ୍ତୁ ଆମ ଘରେ କରିଛି ଗୋଟେ ଚକୁଳି ପିଠାର ରେସିପି। ଚକୁଳି ପିଠା ବନେଇବା ପାଇଁ ହେଲେ ଯେତିକି ଚାଉଳ ନେବେ, ତାର ଅଧା ବିରି ନେଇକି ବାଟି ଭେଦେଇକି ବାଟିକି ଆଣ ଗୋଟେ ପ୍ରସ୍ତୁତ କରି ନେଇଛି ମୁଁ ଏଠି। ତ ଆସନ୍ତୁ ବନେଇବା ସାଙ୍ଗମାନେ ଚକୁଳି ପିଠା। ଚକୁଳି ପିଠା ଆମ ଓଡ଼ିଶାର ସବୁଠୁ ଫେମସ୍ ପିଠା, ସମସ୍ତେ ଏହାର ଟେଷ୍ଟ ଜାଣିଥିବେ। ଆସନ୍ତୁ, ମୁଁ ଆଜି କେମିତି ବନଉଛି ଦେଖିବା ଚକୁଳି ପିଠା। ଆମ ଘରେ ଆଜି ଚକୁଳି ପିଠା ହେଇଛି। ସାଙ୍ଗମାନେ, ଆପଣମାନଙ୍କ ଘରେ କ'ଣ କ'ଣ ପିଠା ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆସନ୍ତୁ ବନେଇବା ମୋର ଆଜିର ରେସିପି ଚକୁଳି ପିଠା। ସାଙ୍ଗମାନେ, ଚକୁଳି ପିଠା ବନେଇବା ପାଇଁ ମୁଁ ବର୍ତ୍ତମାନ ତାୱାକୁ ବସେଇ ଦେଇଛି ଗ୍ୟାସ୍ରେ। ତାୱା ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ସେଥିରେ ଟିକେ ତେଲ ଘଷି ଦେଇଛି। ବର୍ତ୍ତମାନ ତାୱା ଗରମ ହେଇଯାଇଛି। ଏଥିରେ ଆମେ ଦେବା ଗୋଟେ ଚାମଚ ଆଣ। ଆଣ ଦେଇକି ତାକୁ ଗୋଲ ରକମର ଗୋଟେ ବଢ଼ିଆ ରକମ ସେପ୍ ଦେଇଦେବା, ଚକୁଳିର ସେପ୍ ଦେଇଦେବା, ଗୋଲ ସେପ୍। ତ ଗୋଲ ସେପ୍ ଦେଲା ପରେ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ସେକି ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, କହିବା ପାଇଁ ଭୁଲିଗଲି, ଚକୁଳି ପିଠା ତ ଏତେ ସହଜରେ ଉଠେ ନାହିଁ। ତ ସେଥିପାଇଁ ଗୋଟେ ଚାମଚ ତେଲ ନେଇ ଆମେ ଚକୁଳି ପିଠାର ଚାରିପଟରେ ବୁଲେଇ ଦେବା, ତ ଯାହାଫଳରେ କି ଆମର ଚକୁଳି ପିଠାଟା ଭଲ ଭାବରେ ଉଠିଯିବ। ବର୍ତ୍ତମାନ ଗୋଟେ ପାଖ ସେକି ହେଇଗଲା ପରେ ମୁଁ ଆର ପାଖ ଓଲଟେଇ ଦେଇଛି। ତ ଆର ପାଖ ବର୍ତ୍ତମାନ ଆମର ସେକି ହେଉଛି ଚକୁଳି ପିଠାର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେକି ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚକୁଳି ପିଠା। ତା ସାଙ୍ଗକୁ ମୁଁ ବନେଇଛି ଆଜି ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଚକୁଳି ସାଙ୍ଗକୁ ଚିଙ୍ଗୁଡ଼ି ତରକାରୀ? ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।